ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଏକ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ଖାତାକୁ ଆସିଛି ସୁଭଦ୍ରା ଟଙ୍କା, ଏଥର ବି କିଛି ହିତାଧିକାରୀ କାହିଁକି ପଡ଼ିଛନ୍ତି ବାଦ? ଜାଣି ରଖନ୍ତୁ, ଗତକାଲି ମଧ୍ୟାହ୍ନରେ ସୁଭଦ୍ରା ହିତାଧିକାରୀଙ୍କର ଆକାଉଣ୍ଟକୁ ଆସିଛି ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁନ୍ଦରଗଡ଼ ଗସ୍ତରେ ଯାଇକି ଏହି ଟଙ୍କା ବଣ୍ଟନର ଶୁଭାରମ୍ଭ କରିଥିଲେ। ଗତକାଲି ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିଛି। 20 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କର ଆକାଉଣ୍ଟକୁ ଏହି ଟଙ୍କା ଆସିଛି। ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇ କହିଛନ୍ତି ଯେ 2,67,000 ବାଦ ପଡ଼ିଥିବା ହିତାଧିକାରୀଙ୍କର ତାଲିକା ବ୍ଲକରେ ପହଞ୍ଚିଛି। ବ୍ଲକରେ ଏନେଇକି ସମୀକ୍ଷା ସରିଛି। ପ୍ରାୟ 25% ସଂଶୋଧନ ହୋଇଯାଇଛି। ବାକି ଜମି ସମସ୍ୟା ଯୋଗୁଁ ଯେଉଁମାନଙ୍କର ନାମ ତାଲିକାରେ ନାହିଁ, ତାଙ୍କ ନାଁରେ ଜମି ନାହିଁ, କିନ୍ତୁ ସେମାନେ ଧାନ ବିକ୍ରି କରିଛନ୍ତି। ଏହି ବିବାଦରେ ସରଜମିନ ଯାଞ୍ଚ କରାଯିବ। ସେମାନେ ଡିସେମ୍ବର ସୁଦ୍ଧା ସୁଭଦ୍ରା ଟଙ୍କା ପାଇଯିବେ। ଆଉ 5 ଲକ୍ଷଙ୍କର କିଛି କିଛି ଅସୁବିଧା ରହିଛି, ତାହା ସମାଧାନ ହୋଇନାହିଁ। ସେମାନେ ଗତକାଲି ଟଙ୍କା ପାଇନାହାନ୍ତି। ସେମାନଙ୍କର ଆକାଉଣ୍ଟ ସହିତ ଆଧାର ଲିଙ୍କରେ ସମସ୍ୟା ରହିଥିବା ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏହିସବୁ ସଂଶୋଧନ ହେବା ପରେ ସେମାନେ ସାମିଲ ହୋଇପାରିବେ। ଏହାର ସମାଧାନ ହେବା ପରେ ବାଦ ତାଲିକାରେ ଥିବା ଆଉ 5 ଲକ୍ଷରୁ ଅଧିକ ଯୋଗ୍ୟ ମହିଳା ଡିସେମ୍ବରରେ ଅର୍ଥରାଶି ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସୁଭଦ୍ରା ଯୋଜନା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଲାଗି ସରକାରୀ ଅଧିକାରୀ ଘରକୁ ଘର ଯିବେ। ବାଦ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ କରିବା ପର୍ଯ୍ୟନ୍ତ ପ୍ରକ୍ରିୟା ଜାରି ରହିବ। ଜଣେ ବି ଯୋଗ୍ୟ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ହେବେନି। ସମସ୍ତ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରାଯିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ନମ୍ବର 2, ରାସନ କାର୍ଡରେ ଡିଜିଟାଲାଇଜେସନ, ବାଦ ପଡ଼ିଲା 5 କୋଟି ଭୂତ କାର୍ଡ। ଭାରତର ଖାଦ୍ୟ ସୁରକ୍ଷା ଯୋଜନାରେ ସାଧାରଣ ବଣ୍ଟନ ବ୍ୟବସ୍ଥା ବିଶ୍ୱରେ ଏକ ବେଞ୍ଚମାର୍କ ପ୍ରତିଷ୍ଠା କରିଛି। ଦେଶରେ 80.6 କୋଟି ରେସନ କାର୍ଡ ହିତାଧିକାରୀ ଥିବା ବେଳେ ଏମାନଙ୍କ ମଧ୍ୟରୁ ବହୁତ ଭୂତ ହିତାଧିକାରୀ ରହିଛନ୍ତି। ଏମାନଙ୍କୁ ଚିହ୍ନଟ କରିବା ଓ ତାଲିକାରୁ କାଟିବା ସରକାରଙ୍କ ପାଇଁ ଏକ ଆହ୍ୱାନ ଥିଲା। ତେବେ ଡିଜିଟାଲାଇଜେସନ ଫଳରେ 5.8 କୋଟି ରେସନ କାର୍ଡ ଜାଲ ଥିବା ଜଣାପଡ଼ିଛି। ତାପରେ ସେଗୁଡ଼ିକୁ କଟାଯାଇଛି। ଏହି ଉପାୟରେ ଖାଉଟି ସାମଗ୍ରୀର ବାଟ ମାରଣା ଅନେକାଂଶରେ ରୋକାଯାଇ ପାରିଥିବା କେନ୍ଦ୍ର ଖାଦ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଆସିଛି। ଦେଶରେ ବହୁ ଜାଲ ରେସନ କାର୍ଡ ହିତାଧିକାରୀ ଅଛନ୍ତି, ଯାହାକୁ ଭୂତ ହିତାଧିକାରୀ କୁହାଯାଉଛି। ବହୁ ହିତାଧିକାରୀଙ୍କର ମୃତ୍ୟୁ ହୋଇଥିଲେ ମଧ୍ୟ ସେମାନଙ୍କ ନାମରେ ରେସନ କାର୍ଡ ଏପର୍ଯ୍ୟନ୍ତ କଟିନାହିଁ। ତାଙ୍କ ନାମରେ ପରିବାର ଲୋକେ ନଚେତ ରେସନ କାର୍ଡ ବଣ୍ଟନକାରୀ ଖାଉଟି ସାମଗ୍ରୀ ଆତ୍ମସାତ କରୁଛନ୍ତି। ସେହିପରି ଅନେକ ଥିଲାବାଲା, ଯେପରିକି ସରକାରୀ ଚାକିରିଆ, ଟିକସଦାତା, ସରକାରୀ ଦଳ ସମର୍ଥିତ ଆଦି ଅଯୋଗ୍ୟ ହିତାଧିକାରୀଙ୍କ ନାମରେ ରେସନ କାର୍ଡ ରହିଛି। ବହୁ ସମୟରେ ଏହାକୁ ନେଇକି ରାଜନେତା ବୟାନବାଜି ମଧ୍ୟ କରନ୍ତି। ତଥାପି ଭୂତ ହିତାଧିକାରୀଙ୍କର ନାମ ରାସନ କାର୍ଡରୁ କାଟିବା ପାଇଁ କୌଣସି ବ୍ୟବସ୍ଥା ହୋଇପାରୁନଥିଲା। ବର୍ତ୍ତମାନ 98% ରାସନ ସାମଗ୍ରୀ ବଣ୍ଟନ ପାଇଁ ଆଧାର ପ୍ରମାଣୀକରଣ ବ୍ୟବହାର କରାଯାଉଛି। ହିତାଧିକାରୀ ଇପିଓଏସ୍ରେ ଆଙ୍ଗୁଳି ଛାପ ଦେଇକି ରାସନ ସାମଗ୍ରୀ ନେଉଛନ୍ତି। ଫଳରେ ଅଯୋଗ୍ୟ ହିତାଧିକାରୀଙ୍କୁ ସାମଗ୍ରୀ ବଣ୍ଟନ ବନ୍ଦ ସହ ରାସନ ସାମଗ୍ରୀ ଚୋରିକୁ ରୋକାଯାଇ ପାରିଛି। ନମ୍ବର 3, ବିନା କଟନୀ ଛଟନୀରେ କ୍ରୟ କରାଯିବ ସମସ୍ତ ଧାନ। ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ସମ୍ପ୍ରତି ଚାଷୀଙ୍କଠାରୁ ଧାନ ସଂଗ୍ରହ ନିମନ୍ତେ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ, ପର୍ଯ୍ୟଟନ ଓ ମିଶନ ଶକ୍ତି ମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କର ପ୍ରତିଶ୍ରୁତି ଅନୁଯାୟୀ ବିନା କଟନୀ ଛଟନୀରେ ଚାଷୀଙ୍କଠାରୁ ସମସ୍ତ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା କ୍ରୟ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ଆଗାମୀ ଜାନୁଆରୀ 8 ତାରିଖ ଠାରୁ ଜିଲ୍ଲାରେ 16ଟି ମିଲରଙ୍କର ଜରିଆରେ ପ୍ରାୟ 15 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବ। ଏଥିନିମନ୍ତେ ବିଭାଗୀୟ ଅଧିକାରୀ, ସମ୍ପୃକ୍ତ ସ୍ୱୟଂ ସହାୟତା ଗୋଷ୍ଠୀମାନେ ଟିମ୍ ସ୍ପିରିଟ୍ରେ କାମ କରିବାକୁ ସେ ପରାମର୍ଶ ଦେଇଛନ୍ତି। ସମସ୍ତ ମଣ୍ଡିକୁ ଯେପରି ନିରବିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ହେବ, ସେଥିପାଇଁ ଯତ୍ନବାନ ହେବାକୁ ସେ କହିଥିଲେ। ମାନବିକତା ଦୃଷ୍ଟିକୋଣରୁ ଚାଷୀଙ୍କଠାରୁ ଧାନ କ୍ରୟ ନିମନ୍ତେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ସେ ପରାମର୍ଶ ଦେବା ସହିତ ଚାଷୀମାନେ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ହେଲେ କାର୍ଯ୍ୟ ଖିଲାପ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ସତର୍କ ମଧ୍ୟ କରାଇଦେଇଛନ୍ତି। ଆବଶ୍ୟକ ହେଲେ ଅଧିକ ମଣ୍ଡି ଖୋଲାଯାଇ ଚାଷୀଙ୍କଠାରୁ ଧାନ କ୍ରୟ କରାଯିବ ବୋଲି ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ପ୍ରକାଶ କରିଛନ୍ତି। ନମ୍ବର 4, ଆଜିଠୁ ଭୋଟର ସଂଶୋଧନ ଆରମ୍ଭ। ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ସୂଚନା ଅନୁସାରେ ନୂତନ ଭୋଟର ଭାବେ ଭୋଟର ତାଲିକାରେ ନାମ ପଞ୍ଜୀକରଣ କିମ୍ବା ସଂଶୋଧନ କରିବା ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି।
ଏହି ଅଭିଯାନ ଆଜି ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏଁ ଚାଲିବ। ଇଚ୍ଛୁକ ବ୍ୟକ୍ତିମାନେ ସେମାନଙ୍କର ଭୋଟର ତାଲିକାରେ ସଂଶୋଧନ କିମ୍ବା ଭୋଟର ତାଲିକାରେ ନୂତନ ଭାବରେ ନାମ ପଞ୍ଜୀକରଣ ନିକଟସ୍ଥ ବୁଥ ସ୍ତରୀୟ ଅଧିକାରୀଙ୍କ ପାଖରେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ କରିପାରିବେ। ଭୋଟର ତାଲିକାରେ ସଂଶୋଧନ କରିବାକୁ ଚାହୁଁଥିଲେ ଆପଣ ମୋବାଇଲ ଆପ୍ ମାଧ୍ୟମରେ କରିପାରିବେ। ଆପଣ ପ୍ଲେ ଷ୍ଟୋରକୁ ଯାଇକି ଭୋଟର ହେଲ୍ପଲାଇନ୍ ଆପ୍ ଡାଉନଲୋଡ୍ କରିକି ଆବେଦନ କରିପାରିବେ। ଭୋଟର ସହାୟତା କେନ୍ଦ୍ର ମାଧ୍ୟମରେ ମଧ୍ୟ ଆପଣ ଏହି ସଂଶୋଧନ ପାଇଁ ଆବେଦନ କରିପାରିବେ। ଅଧିକ ତଥ୍ୟ ପାଇଁ ଆପଣ ଭୋଟର ହେଲ୍ପଲାଇନ୍ 1950କୁ ଫୋନ୍ କରି ମଧ୍ୟ ସମସ୍ତ ତଥ୍ୟ ବୁଝିପାରିବେ। ନମ୍ବର 5, 2 ଦିନ ପରେ ବଢ଼ିବ ତାପମାତ୍ରା। ଆଗାମୀ 2 ଦିନ ପର୍ଯ୍ୟନ୍ତ ରାତିରେ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କିନ୍ତୁ ପରବର୍ତ୍ତୀ 3 ଦିନ ରାତି ପାଖରୁ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। କନ୍ଧମାଳ, କୋରାପୁଟ, କଳାହାଣ୍ଡି ଏବଂ ସୁନ୍ଦରଗଡ଼ ଜିଲ୍ଲାର ପାହାଡ଼ିଆ ଏବଂ ସମତଳ ଅଞ୍ଚଳଗୁଡ଼ିକରେ ଶୀତର ପ୍ରକୋପ ସାମାନ୍ୟ କମିବ ବୋଲି ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ସୂଚନା ଆସିଛି। ଗତ 24 ଘଣ୍ଟା ମଧ୍ୟରେ ଉଦୟଗିରିରେ ରାତିର ସର୍ବନିମ୍ନ ତାପମାତ୍ରା 8.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ସିମଲିଗୁଡ଼ାଠାରେ 11.2 ଡିଗ୍ରୀ, ଫୁଲବାଣୀରେ 11.1 ଡିଗ୍ରୀ, ସେମିତି ଦାରିଙ୍ଗବାଡ଼ିରେ 11.5 ଡିଗ୍ରୀ, କୋରାପୁଟରେ 11.3 ଡିଗ୍ରୀ, ଭୁବନେଶ୍ୱରରେ 15.4 ଡିଗ୍ରୀ ଏବଂ କଟକରେ 16.5 ଡିଗ୍ରୀ ରହିଛି। ରାଜ୍ୟରେ 3 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ସେ କହିଛନ୍ତି, 27ରେ ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। 28ରେ ଗଞ୍ଜାମ, ଗଜପତି, ମାଲକାନଗିରି, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ କୋରାପୁଟ ଆଦି ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେମିତି 29ରେ କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ କେତେକ ସ୍ଥାନରେ ମଧ୍ୟ ବର୍ଷା ହୋଇପାରେ। ସେମିତି 25 ଓ 26 ତାରିଖରେ ଦକ୍ଷିଣ ଓଡ଼ିଶାରେ ମେଘୁଆ ପାଗ ରହିପାରେ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ପରବର୍ତ୍ତୀ 2 ଦିନ ପର୍ଯ୍ୟନ୍ତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅବପାତର ରୂପ ନେଇପାରେ। ପରବର୍ତ୍ତୀ ସମୟରେ ଘନୀଭୂତ ହୋଇକି ତାହା ଏକ ବାତ୍ୟାର ରୂପ ନେବ। ସମ୍ଭାବ୍ୟ ବାତ୍ୟା ତାମିଲନାଡୁ ଏବଂ ଶ୍ରୀଲଙ୍କା ଉପକୂଳକୁ ମୁହାଁଇବାର ସମ୍ଭାବନା ରହିଛି। 25 କିମ୍ବା 26 ତାରିଖରେ ବାତ୍ୟା ସ୍ଥଳଭାଗ ଛୁଇଁପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ସିଷ୍ଟମ ଉପରେ ଆଇଏମଡି ସ୍ୱତନ୍ତ୍ର ଭାବରେ ନଜର ରଖିଛି। କିନ୍ତୁ ବାତ୍ୟାର ତୀବ୍ରତା କେତେ ରହିବ, ଏଯାଏଁ ପାଣିପାଗ ବିଭାଗ ସ୍ପଷ୍ଟ କରିନାହିଁ। ନମ୍ବର 6, ଲିଭୁନି ପିଆଜ ନିଆଁ, ଡିସେମ୍ବର 15 ଯାଏଁ ଆଶ୍ୱସ୍ତି ନାହିଁ। ରାଜ୍ୟରେ ପିଆଜ ଦର ହୁ ହୁ ହୋଇ ବଢ଼ି ଚାଲିଛି। ଗତ କିଛି ଦିନ ଭିତରେ ଏହା 3 ଗୁଣା ହୋଇଯାଇଛି। 70 ଟଙ୍କାରୁ ଅଧିକ ମୂଲ୍ୟରେ ଅନେକ ସ୍ଥାନରେ ବିକ୍ରି ହେଉଛି ପିଆଜ। କିଛି କିଛି ସ୍ଥାନରେ ଏହା ଶତକ ପାର କରିଥିବା ମଧ୍ୟ ଦେଖିବାକୁ ମିଳିଛି। ପିଆଜ ମୂଲ୍ୟରେ ଏଭଳି ବୃଦ୍ଧି ସାଧାରଣ ଖାଉଟିଙ୍କୁ ଚିନ୍ତାରେ ପକାଇଛି। ଅନ୍ୟାନ୍ୟ ପରିବା ଦର ସହ ପିଆଜ ବଢ଼ିଯିବା ଦ୍ୱାରା ଗ୍ରାହକମାନେ ବର୍ତ୍ତମାନ ଅସୁବିଧାରେ ପଡ଼ିଛନ୍ତି। ନାସିକରେ ପିଆଜ ମୂଲ୍ୟ ବଢ଼ିଥିବାରୁ ଓଡ଼ିଶାରେ ଏହାର ପ୍ରତ୍ୟକ୍ଷ ଭାବ ଦେଖାଯାଇଛି। ଗତ ଅଗଷ୍ଟରୁ ଏଭଳି ଦରବୃଦ୍ଧି ଯନ୍ତ୍ରଣା ସାଧାରଣ ଖାଉଟିଙ୍କୁ କଲବଲ କରୁଥିବା ବେଳେ ମଝି ଡିସେମ୍ବର ପର୍ଯ୍ୟନ୍ତ ଏହି ଯନ୍ତ୍ରଣା ବଳବତ୍ତର ରହିବ ବୋଲି ବ୍ୟବସାୟୀ ମହଲ କହିଛନ୍ତି। ନମ୍ବର 7, ଶ୍ରୀଜୀଉଙ୍କର ଦର୍ଶନ ବନ୍ଦ। ଶ୍ରୀମନ୍ଦିରରେ 4 ଘଣ୍ଟା ବନ୍ଦ ହେବ ସର୍ବସାଧାରଣ ଦର୍ଶନ। ଆଜି ଅର୍ଥାତ୍ ସୋମବାର ମାର୍ଗଶିର କୃଷ୍ଣ ଦଶମୀ ତିଥି। ଏହି ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପଇତା ଲାଗି ନୀତି ହେବ। ଏଥିପାଇଁ 4 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଦ୍ୱିତୀୟ ଭୋଗ ମଣ୍ଡପରେ ଭୋଗ ଶେଷ ହେବା ପରେ ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ସର୍ବସାଧାରଣ ପାଇଁ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିରର ପ୍ରଶାସନ ପକ୍ଷରୁ ଏ ନେଇକି ସୂଚନା ଦିଆଯାଇଛି। ଶ୍ରୀଜୀଉମାନଙ୍କ ଠାରେ ଦୈନନ୍ଦିନ ଲାଗି ହେଉଥିବା ଚନ୍ଦନର ସୁରକ୍ଷା ନିମନ୍ତେ ମହାପ୍ରଭୁର ପଇତା ଲାଗି ନୀତି କରାଯାଏ। ଏଥିପାଇଁ ଶ୍ରୀମନ୍ଦିରର ପ୍ରଶାସନ ପାଟରା ସେବକଙ୍କୁ ପଇତା ବୋଳିବା ପାଇଁ ତିନି ରଙ୍ଗର ବାସୁଙ୍ଗା ପାଟ ଯୋଗାଇ ଦିଆଯାଏ। ପାଟରା ସେବକ ଉକ୍ତ ବାସୁଙ୍ଗା ପାଟ ନେଇକି ଶ୍ରୀଲକ୍ଷ୍ମୀ ମନ୍ଦିରରେ ଯୋଗମୋହନରେ ବସି ପାଟ ପଇତା ବୋଳିଥାନ୍ତି। ପରେ ସେହି ବାସୁଙ୍ଗା ପାଟରେ ପଇତା ଲାଗି କରାଯାଇଥାଏ। ନମ୍ବର 8, ଡିସେମ୍ବର 31 ସୁଦ୍ଧା ସରିବ ରତ୍ନ ଭଣ୍ଡାରର ମରାମତି କାମ। ଦିନେ 2 ଦିନ ଭିତରେ ଆରମ୍ଭ ହେବ କାର୍ଯ୍ୟ। ଶ୍ରୀମନ୍ଦିରର ରତ୍ନ ଭଣ୍ଡାରର ମରାମତି ନେଇକି ବଡ଼ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦିନେ 2 ଦିନ ଭିତରେ ରତ୍ନ ଭଣ୍ଡାରର ମରାମତି କାର୍ଯ୍ୟ ଆରମ୍ଭ ହେବା ନେଇ ମନ୍ତ୍ରୀ କହିଛନ୍ତି। ଜାନୁଆରୀ 31 ତାରିଖ ସୁଦ୍ଧା ଏହି ମରାମତି କାର୍ଯ୍ୟ ଶେଷ ହେବ। ଏହା ସହିତ ରତ୍ନ ଭଣ୍ଡାରର ଗଣତି ମଣତି ମଧ୍ୟ ଜାନୁଆରୀ 31 ତାରିଖ ସୁଦ୍ଧା ଶେଷ ହୋଇଯିବ। ଆଇନ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ପୃଥ୍ୱୀରାଜ ହରିଚନ୍ଦନଙ୍କର କହିବା ଅନୁଯାୟୀ, ଜିପିଏସ୍ ରିପୋର୍ଟରେ ରତ୍ନ ଭଣ୍ଡାରରେ ଅନ୍ୟ କିଛି ସୁଡ଼ଙ୍ଗ ନାହିଁ। ଧାତବ ପଦାର୍ଥ ନେଇକି ଯେଉଁ ପରିକଳ୍ପନା କରାଯାଉଥିଲା, ସେମିତି କିଛି ନାହିଁ। କୌଣସି ଧାତବ ଅଳଙ୍କାର ବର୍ତ୍ତମାନ ସୁଦ୍ଧା ମିଳିନାହିଁ।
ଦ୍ୱିତୀୟ ପର୍ଯ୍ୟାୟରେ ଛତିଶା ନିଯୋଗ ସହିତ ଶ୍ରୀମନ୍ଦିରର ପ୍ରଶାସନର ଆଲୋଚନା ସରିଛି। ଆଜି ଏଏସ୍ଆଇ ସିଡ୍ୟୁଲ ଦାଖଲ କରିବ। ତୁରନ୍ତ କାମ ଆରମ୍ଭ କରିବା ପାଇଁ ଏଏସ୍ଆଇକୁ ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ରତ୍ନଭଣ୍ଡାରର ଭିତର ସଫା ହେବା ପରେ ଶୀଘ୍ର ମରାମତି କାର୍ଯ୍ୟ ଆରମ୍ଭ ହେବ। ତେବେ ଏହି ମରାମତି ଶେଷ ହେବା ପରେ ଅସ୍ଥାୟୀ ରତ୍ନଭଣ୍ଡାରରେ ରହିଥିବା ଅଳଙ୍କାର ଭିତରକୁ ଯିବ। ଏହାପରେ ଏକ ସୁରକ୍ଷିତ ପରିବେଶରେ ଗଣତି ମଣତି ମଧ୍ୟ କରାଯିବ। ନମ୍ବର 9, ସିଙ୍ଗଲ ଗାର୍ଲ ଚାଇଲ୍ଡ ଶିକ୍ଷାବୃତ୍ତି ପାଇଁ ସିବିଏସ୍ଇ ଆରମ୍ଭ କଲା ପଞ୍ଜୀକରଣ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ ସିଙ୍ଗଲ ଗାର୍ଲ ଚାଇଲ୍ଡ ସ୍କଲାରସିପ୍ର ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଛି। ସିବିଏସ୍ଇ ଅଧିକାରୀ ୱେବସାଇଟ୍ରେ ସିଙ୍ଗଲ ଗାର୍ଲ ଚାଇଲ୍ଡ ସ୍କଲାରସିପ୍ 2024 ଓ ସିଙ୍ଗଲ ଗାର୍ଲ ଚାଇଲ୍ଡ ସ୍କଲାରସିପ୍ 2023 ନବୀକରଣ ପାଇଁ ଆବେଦନ କରିପାରନ୍ତି। ଏଥିପାଇଁ ସିବିଏସ୍ଇର ଆଧିକାରିକ ୱେବସାଇଟ୍ cbse.gov.inକୁ ଭିଜିଟ୍ କରି ଦୁଇଟି ଯାକ ସ୍କିମ୍ରେ ଆବେଦନ କରିପାରନ୍ତି। ଏହି ଯୋଜନା ଅନ୍ତର୍ଗତ ଛାତ୍ରଛାତ୍ରୀଙ୍କୁ ପ୍ରତି ମାସରେ 500 ଟଙ୍କା ଛାତ୍ରବୃତ୍ତି ମିଳିବ। ଏଥିପାଇଁ ଆବେଦନକାରୀଙ୍କୁ ଅନଲାଇନରେ ବ୍ୟାଙ୍କର ନାଁ, ଖାତା ସଂଖ୍ୟା, ଆରଟିଜିଏସ୍, ତା ସହିତ ଆଇଏଫ୍ଏସସି କୋଡ୍, ଆକାଉଣ୍ଟ ନମ୍ବର, ବ୍ୟାଙ୍କର ଠିକଣା ଦେବାକୁ ହେବ। ଏଥିସହିତ ଆବେଦନ ଉପରେ ଆବେଦନଙ୍କର ଦସ୍ତଖତ ଥିବା ନିତାନ୍ତ ଜରୁରୀ। ବିନା ଦସ୍ତଖତରେ ଆବେଦନ ଖାରଜ ହୋଇଯିବ। CBSE Single Girl Child Scholarship Act 2020ରେ ଜମା କରିବାର ଶେଷ ତାରିଖ ହେଉଛି 23 ଡିସେମ୍ବର। ଯଦି ଆବେଦନକାରୀ ଇଚ୍ଛୁକ, ତେବେ ଏହିସବୁ ଦସ୍ତାବିଜ ନିତାନ୍ତ ଜରୁରୀ। ନମ୍ବର 10, ଶିକ୍ଷାର ମାନ ଓ ପରମ୍ପରାକୁ ବଜାୟ ରଖିବ ସିନେଟ୍। ଖୁବ୍ ଶୀଘ୍ର ବିଶ୍ୱବିଦ୍ୟାଳୟରେ ଯୋଗ ଦେବେ 1000 ଶିକ୍ଷକ। ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ ସଂଶୋଧନକୁ ପରିବର୍ତ୍ତନ କରାଯାଇଛି। ଏହା ଉପରେ କ୍ୟାବିନେଟ୍ର ମୋହର ବାଜିସାରିଛି। କଟକରେ 76ତମ ଏନ୍ସିସି ଦିବସ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏହି ସୂଚନା ଦେଇଛନ୍ତି ଉଚ୍ଚ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ସେ କହିଛନ୍ତି, ପୂର୍ବ ସରକାର ବିଶ୍ୱବିଦ୍ୟାଳୟମାନଙ୍କର ସ୍ୱାୟତ୍ତକୁ ନଷ୍ଟ କରିଥିଲେ। ଆମେ ସରକାର ତାକୁ ଫେରାଇ ଆଣିଛି। ଅଧ୍ୟାପକ ଅଧ୍ୟାପିକା ଚୟନରେ ଆମେ ପାରଦର୍ଶିତା ଆଣିଛୁ। କେବଳ ଶିକ୍ଷାବିତମାନେ ହିଁ ଶିକ୍ଷକଙ୍କୁ ଚୟନ କରିବେ। ଆଗାମୀ ଦିନରେ 1000 ଶିକ୍ଷକ ବିଶ୍ୱବିଦ୍ୟାଳୟରେ ଯୋଗ ଦେବେ। କୁଳପତିଙ୍କ ଦ୍ୱାରା ଗଠିତ କମିଟି ଅଧ୍ୟାପକ ଅଧ୍ୟାପିକାଙ୍କୁ ଚୟନ କରିବେ। ସିନେଟକୁ ଆମେ ସରକାର ପୁନଃ ସ୍ଥାପନ କରିଛି। ଶିକ୍ଷାର ମାନ ଓ ପରମ୍ପରାକୁ ବଜାୟ ରଖିବ ସିନେଟ। ସିଟିକେଣ୍ଟକୁ ଛୋଟ କରିଦିଆଯାଇଛି। କୁଳପତିଙ୍କର ବୟସ ସୀମା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କେନ୍ଦ୍ର ନିୟମ ଅନୁସାରେ ଲାଗୁ କରାଯିବା ନେଇକି ସୂଚନା ଦେଇଛନ୍ତି ଉଚ୍ଚ ଶିକ୍ଷାମନ୍ତ୍ରୀ। ନମ୍ବର 11, 2ରୁ 3 ମାସ ମଧ୍ୟରେ ଗଠନ ହେବ ଉତ୍ତର ଓଡ଼ିଶା ବିକାଶ ପରିଷଦ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରବିବାର ଦିନ କହିଥିଲେ କି ଓଡ଼ିଶା ପାଇଁ ସ୍ୱତନ୍ତ୍ର ବିକାଶ ପରିଷଦ ଗଠନ ହେବ। ଆଉ 2ରୁ 3 ମାସ ମଧ୍ୟରେ ଉତ୍ତର ଓଡ଼ିଶାର ବିକାଶ ପରିଷଦ ଗଠନ ହେବ। ଏଥିପାଇଁ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ ହୋଇ କାମ ଆରମ୍ଭ ହୋଇଛି। ସୁନ୍ଦରଗଡ଼ ସଂସ୍କୃତି ଭବନରେ ଆୟୋଜିତ ବିଜେପି ସମ୍ବର୍ଦ୍ଧନା ସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘୋଷଣା କରିଛନ୍ତି। ଏଥିପାଇଁ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି। ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଓଡ଼ିଶା ସରକାର 1998 ମସିହାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବା ଡବ୍ଲ୍ୟୁଓଡିସି ଗଠନ କରିଥିଲେ। ଏହି ପରିଷଦରେ ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଦେବଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ନୂଆପଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର ଓ ସୁନ୍ଦରଗଡ଼ ସମେତ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଉପଖଣ୍ଡକୁ ମଧ୍ୟ ସାମିଲ କରିଥିଲେ। ବଲାଙ୍ଗୀର, କଳାହାଣ୍ଡି ଓ ସୁନ୍ଦରଗଡ଼ରେ ନିର୍ମିତ ମେଡିକାଲ କଲେଜ ନିର୍ମାଣ ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ପାଣ୍ଠି ଦେଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସୁନ୍ଦରଗଡ଼ ପଶ୍ଚିମ ଓଡ଼ିଶାରେ ଏବେ ଅଛି, ଆଗକୁ ଏହା ଉତ୍ତର ଓଡ଼ିଶାରେ ସାମିଲ ହେବ। ମୁଖ୍ୟମନ୍ତ୍ରୀ ଭାବେ ସେ ନିଜେ ସୁନ୍ଦରଗଡ଼କୁ ଉତ୍ତର ଓଡ଼ିଶା ବିକାଶ ପରିଷଦରେ ସାମିଲ କରିବାକୁ ଚାହୁଁଥିବା କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଏ ଘୋଷଣା ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନମ୍ବର 12, ଡିସେମ୍ବର 1ରୁ କୋଣାର୍କ ଉତ୍ସବ, ସଜେଇ ହେଉଛି ମୁକ୍ତିକାଶ ରଙ୍ଗମଞ୍ଚ। ଆସନ୍ତା ଡିସେମ୍ବର 1ରୁ ଆରମ୍ଭ ହେବ କୋଣାର୍କ ଉତ୍ସବ। ଚନ୍ଦ୍ରଭାଗା ବେଳାଭୂମିରେ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ଏଥିନିମନ୍ତେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ମୁକ୍ତିକାଶ ରଙ୍ଗମଞ୍ଚରେ ଶାସ୍ତ୍ରୀୟ ନୃତ୍ୟ ଓ ସଙ୍ଗୀତ ଓ ଚନ୍ଦ୍ରଭାଗା ବେଳାଭୂମିରେ ଦେଶ ବିଦେଶର ଶିଳ୍ପୀଙ୍କୁ ନେଇକି ବାଲୁକା କଳା ପ୍ରଦର୍ଶନୀ ଅନୁଷ୍ଠିତ ହେବ। ରଙ୍ଗମଞ୍ଚରେ ପ୍ରତିଦିନ ସନ୍ଧ୍ୟା 6ଟାରୁ ରାତି 8:30 ପର୍ଯ୍ୟନ୍ତ ଖ୍ୟାତନାମା ନୃତ୍ୟଶିଳ୍ପୀଙ୍କ ଦ୍ୱାରା ପରିବେଷଣ ହେବ ଓଡ଼ିଶୀ, କଥକ, ମଣିପୁରୀ, କୁଚିପୁଡ଼ି, ଭାରତନାଟ୍ୟମ ଓ ମୋହିନୀଆଟ୍ଟମ। ରଙ୍ଗମଞ୍ଚ ଗ୍ୟାଲେରୀରେ 1400 ଦର୍ଶକ ବସିବା ଭଳି ବ୍ୟବସ୍ଥା ହୋଇଛି। ଟିକେଟର ମୂଲ୍ୟ 5 ଦିନ ପାଇଁ ସିଜିନ୍ 400 ଟଙ୍କା, ଦୈନିକ 100 ଟଙ୍କା ଓ 20 ଟଙ୍କା। ଓଟିଡିସି ପକ୍ଷରୁ ଭୁବନେଶ୍ୱର ଓ ପୁରୀରୁ ସ୍ୱତନ୍ତ୍ର ପ୍ୟାକେଜ ଟୁର୍ ବ୍ୟବସ୍ଥା ରହିଛି। ଏଥିସହିତ ହେଲିପ୍ୟାଡ୍ରେ ଅପେରା ଓ ମୀନା ବଜାର ଅନ୍ୟତମ ଆକର୍ଷଣ ରହିବ। ମୁକ୍ତିକାଶ ରଙ୍ଗମଞ୍ଚକୁ ଆକର୍ଷଣୀୟ କରିବା ଲାଗି ଗ୍ରୀନ୍ ରୁମ୍ ମରାମତି, ପାଚେରୀରେ ପାରମ୍ପରିକ ଝୋଟି ଓ ଚିତାର ରଙ୍ଗ, ଶବ୍ଦ ଓ ଆଲୋକ ବ୍ୟବସ୍ଥା, ଦର୍ଶକ ଗ୍ୟାଲେରୀ ସଜାସଜ, ଯାତ୍ରୀ ନିବାସର ରୁମ୍ ମରାମତି ଆଦି କାର୍ଯ୍ୟରେ ଆଗେଇ ଚାଲିଛି। ରଙ୍ଗମଞ୍ଚ ପରିସରରେ ଥିବା ବଡ଼ ବଡ଼ ଗଛରେ ଚାନ୍ଦୁଆ ଓ ଏଲ୍ଇଡି ଆଲୋକମାଳା ଶୋଭା ବଢ଼ାଉଛି।